ସମସ୍ତ ଭକ୍ତ, ଶିଷ୍ୟ, ଅନୁଗତ, ଆଧ୍ୟାତ୍ମିକ ପ୍ରେମୀ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛେ। ୟା ପୂର୍ବରୁ ମୁଁ ତିନୋଟି ପର୍ଯ୍ୟାୟରେ ଆପଣମାନଙ୍କୁ କିଛି କଥାବସ୍ତୁ ଶ୍ରବଣ କରାଇଛି। ତେବେ ମୁଁ କହିଥିଲି ପ୍ରଥମରୁ ଯେ ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁବଚନେ। ସେଇ ନଅ ଅକ୍ଷରଟିକୁ ଆମେ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି। ତେବେ ଏ ସୃଷ୍ଟି ହେଉଛି ଅମୃତମୟ, ତେଣୁ ଆମେ ସବୁବେଳେ ପଜିଟିଭ୍ ହେବା, ଏଇ ଉଦ୍ଦେଶ୍ୟରେ ସେ କଥାଟି କହିଥିଲି। ତେବେ ସାଧୁମଣ୍ଡଳୀ, ତାର ଆଉ ଗୋଟିଏ, ସେ ନଅ ଅକ୍ଷରର ଆଉ ଗୋଟିଏ ବ୍ୟାକରଣଗତ ଅର୍ଥ ଅଛି। ସଂସ୍କୃତରେ ନହ ଶବ୍ଦକୁ କେଉଁଭଳି ଭାବରେ ଗ୍ରହଣ କରାଯାଇଛି? ଅସ୍ମଦ୍ ଶବ୍ଦ ଯେଉଁଟା ମୁଁ, ସେ ଅସ୍ମଦ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ଆଉ ଯେଉଁଟା ବହୁବଚନରେ ଅଛି ଅସ୍ମାନ, ମାମ୍ ଆବଂ ଅସ୍ମାନ। ଅସ୍ମାନର ଆଉ ଗୋଟିଏ ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ନହ। ନହ ଅର୍ଥ ହେଲା ଆମ୍ଭମାନଙ୍କୁ। ଯେପରି ଗାୟତ୍ରୀ ମନ୍ତ୍ରରେ କୁହାଯାଇଛି, ଓମ୍ ଭୂର୍ଭୁବଃ ସ୍ୱଃ ତଶ୍ଚତ୍ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆରମ୍ଭରେ ବ୍ୟବହାର କରାଯାଇଛି ଓମ୍। ଓମ୍ ହେଉଛନ୍ତି ଈଶ୍ୱରଙ୍କର ଗୋଟିଏ ପ୍ରତୀକାତ୍ମକ ଶବ୍ଦ, ସମପର୍ଯ୍ୟାୟବାଚୀ ଶବ୍ଦ। ଓମ୍କୁ ଈଶ୍ୱରଙ୍କୁ ଓମ୍ ଦ୍ୱାରା ସଂକେତ କରାଯାଏ। ତେଣୁ ହେ ଈଶ୍ୱର ପ୍ରାର୍ଥନା କରାଯାଉଛି, ହେ ଈଶ୍ୱର, ଭୂ ମାଟି ହେଉଛି ସକଳ ସୃଷ୍ଟିର ଆଧାର, ଭଗବାନ ହେଉଛନ୍ତି ପଞ୍ଚଭୂତକୁ ସୃଷ୍ଟି କଲାବାଲା। ତେଣୁ ହେ ସର୍ବ ଆଧାର, ଭୁବଃ, ଭୁବଃ ଯିଏ ସିଏ ହେଉଛନ୍ତି ତ୍ରିତାପ ରହିତ, ଯିଏ ଆମର ଦୁଃଖକୁ ମୋଚନ କରନ୍ତି, ତାଙ୍କ ଭିତରେ ଦୁଃଖ ବୋଲି କିଛି ନଥାଏ, ସିଏ ହେଉଛନ୍ତି ତ୍ରିତାପ ରହିତ ଭୁବଃ। ସ୍ୱଃ, ଯିଏ ସୁଖର ବାସ୍ତବ ସ୍ୱରୂପ, ଆମେ ସମସ୍ତେ ଅଣୁପରମାଣୁ ଯାହାଙ୍କର ଅବଦାନ, ଏ ସୃଷ୍ଟିରେ ସକଳ ଐଶ୍ୱର୍ଯ୍ୟ ବିଭବ ଯାହାଙ୍କର ଅବଦାନ, ସିଏ ସ୍ୱଃ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍, ତତ୍ ମାନେ ସେହି, ଆପଣଙ୍କର ସେହି, କାର? ଈଶ୍ୱରଙ୍କୁ କୁହାଯାଉଛି, ଆପଣଙ୍କର ସେହି ସବିତୁ, ସକଳ ସୃଷ୍ଟିର ଯେ ନିଷ୍ପନ୍ନର କାରଣ, ମାନେ ସକଳ ସୃଷ୍ଟିରେ ଯଦି କାର୍ଯ୍ୟ ହୁଏ ତାର ଯିଏ କାରଣ, ସୃଷ୍ଟିର ଯିଏ ଉତ୍ପାଦକ, ସବିତୁର୍ ବରେଣ୍ୟମ, ଯିଏ ବରଣୀୟ, ସର୍ବଶ୍ରେଷ୍ଠ ବରଣୀୟ, ଏ ସୃଷ୍ଟିରେ ଏକମାତ୍ର ଯିଏ ବରଣୀୟ। ଭର୍ଗୋ, ଭର୍ଗ ଯିଏ ପାବନକାରୀ, ଯିଏ ଶୁଦ୍ଧ କରନ୍ତି, ପବିତ୍ର କରନ୍ତି, ଯିଏ ଚିରଜୁଜୁଲ୍ୟମାନ, ଅପରିବର୍ତ୍ତନୀୟ, ସନାତନ। ଭର୍ଗ ଦେବସ୍ୟ, ଯିଏ ସର୍ବକାମ, ଯିଏ ସମସ୍ତ କାମନାକୁ ପୂର୍ଣ୍ଣ କରନ୍ତି। ଭର୍ଗୋ ଦେବସ୍ୟ ଧୀମହି, ଧୀମହି ମାନେ ଆପଣଙ୍କର ସେଇ ସ୍ୱରୂପକୁ ଆମେ ଧ୍ୟାନ କରୁଛୁ। ଧୀୟ, ଧୀୟ ମାନେ ବୁଦ୍ଧିକୁ, ଆମର ବୁଦ୍ଧିକୁ, ୟହ ମାନେ ଆପଣ, ନଃ ଆମର, ଏଠି ନଃ ଶବ୍ଦର ଅର୍ଥ ହେଉଛି ଆମ୍ଭମାନଙ୍କର, ଅର୍ଥାତ୍ ସକଳ ସୃଷ୍ଟିର ପ୍ରଚୋଦୟା, ପ୍ରେରିତ କରିବା। ହେ ଈଶ୍ୱର, ହେ ସର୍ବ ଉତ୍ପାଦକ, ହେ ସର୍ବ କାର୍ଯ୍ୟର କାରଣ, ହେ ପ୍ରଭୁ ତ୍ରିତାପ ରହିତ, ହେ ଦୁଃଖ ବିନାଶକ, ଆପଣ ଆମକୁ କୁପଥରୁ ସୁପଥ ଆଡ଼କୁ ପ୍ରେରିତ କରନ୍ତୁ। ତେଣୁ ଏଠି ନଃ ଶବ୍ଦର ଅର୍ଥ ହେଉଛି ଆମ୍ଭମାନଙ୍କର। ତେଣୁ ଦୀପଂ ଜ୍ୟୋତି ପରମ ବ୍ରହ୍ମଂ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପଂ ହରତୁ ନଃ ପାପ। ହେ ଦୀପଂ ଜ୍ୟୋତି, ହେ ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଆପଣ ଆମ୍ଭମାନଙ୍କର ଅର୍ଥାତ୍ ସକଳ ଜୀବଜଗତର ପାପକୁ ହରଣ କରନ୍ତୁ। ତେଣୁ ଏଇ ସକାରାତ୍ମକ ଦିଗରେ ନଃ ଶବ୍ଦଟିକୁ ବ୍ୟବହାର କରିବା ପାଇଁ ମୁଁ କହିଥିଲି। ଓଡ଼ିଆର ନଅ ଶବ୍ଦ, ସଂସ୍କୃତର ନଅ ଶବ୍ଦ ଆପଣମାନେ କିୟଦାଂଶରେ ବୁଝିଥିବେ, ହେ ଜ୍ଞାନୀ ପଣ୍ଡିତମାନେ, ହେ ସାଧୁମଣ୍ଡଳୀ। ତେବେ ଗୁରୁଙ୍କୁ ଯଦି ଏଇଭଳି ଭାବରେ ଆମେ ନିଜ ଆଖିରେ ନ ଦେଖିଥିଲେ ମଧ୍ୟ ଅନ୍ଧ ଭାବରେ ତାଙ୍କୁ ଗ୍ରହଣ କରିଯିବା, ତେବେ ସେ ଆମକୁ କୃପା କରିବେ। ଏକଲବ୍ୟଙ୍କୁ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଗୁରୁଦକ୍ଷିଣା ମାଗିଛନ୍ତି ଯେ ବୃଦ୍ଧାଙ୍ଗୁଳିକି ଦେଇଦିଅ, ସେଠି ଏକଲବ୍ୟ ନିର୍ବିବାଦ ଚିତ୍ତରେ, ନିର୍ବିକାର ଚିତ୍ତରେ, ନିର୍ବିଘ୍ନରେ, କିଛି ଦ୍ୱନ୍ଦ୍ୱରୁ ଅତୀତ ହେଇଯାଇଛନ୍ତି, ନିର୍ଦ୍ୱନ୍ଦ୍ୱ ସେ ଦେଇଛନ୍ତି। ତେଣୁ ହେ ସଜନ ବୃନ୍ଦ, ତେବେ ଗୁରୁଙ୍କୁ ଆମେ ବିଶ୍ୱାସ କଲେ ସେ କ'ଣ କରିବେ ନା, ଆମ ନିଜକୁ ସିଏ ଚିହ୍ନେଇବେ, ଆମ ନିଜକୁ ସିଏ ଚିହ୍ନେଇ ଦେବେ। ତେବେ ଆମେ କିଏ?
ଯଦି ପ୍ରଶ୍ନ ହୁଏ, ତୁମେ କିଏ, ମୁଁ କିଏ, କେବେ ଦିନେ ଆମେ ଆମର ପରିଚୟ ଖୋଜିନୁ, ଆମେ କିଏ? ମୋ ନାଁ ବିପିନ ବିହାରୀ ସାମଲ। ଏଇଟା କାହାର ନାଁ? ଯଦି ପଚରାଯାଏ, ମୋତେ କିଏ ପଚାରିବ, "Who are you?" ତୁମେ କିଏ? ମୁଁ କହିବି ମୁଁ ବିପିନ ବିହାରୀ ସାମଲ। ତେବେ ବିପିନ ବିହାରୀ ସାମଲ ଏ ଦେହର ନାଁ, କିନ୍ତୁ ମୁଁ କିଏ? ମୁଁ ଦେହ ନୁହେଁ। "Who are you" ଯଦି ପ୍ରଶ୍ନ ଆସେ, ଉତ୍ତର ହେବ "I am a soul." ମୁଁ ଗୋଟିଏ ଆତ୍ମା, ଯେଉଁ ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ। ଭଗବାନ କୃଷ୍ଣ ଗୀତାରେ କହିଲେ, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ଏ ଜୀବଭୂତ ହେଉଛି ସନାତନ, ସିଏ ହେଉଛନ୍ତି ସନାତନ, ପରମାତ୍ମା ସନାତନ। ତେଣୁ ସନାତନଙ୍କ ଠାରୁ ଯିଏ ଉତ୍ପନ୍ନ ହେଇଛି ସେ ଅଂଶୀ, ଆମେ ଅଂଶ। ଯାହାଙ୍କ ଠାରୁ ଆମେ ଅଂଶ ହେଇ ଆସିଛେ, ଯେମିତି ସମୁଦ୍ରର ବିଶାଳକାୟ ଶରୀର, ସେ ପାଣି ଯେମିତି ଲୁଣିଆ, ସମୁଦ୍ରରୁ ମାଠିଏ ପାଣି ଆଣିଲେ ବି ସିଏ ବି ଲୁଣିଆ। ତେଣୁ ଆମେ ହେଉଛେ ସେ ସନାତନ ପୁରୁଷଙ୍କର ସନ୍ତାନ, ଆମେ ବି ସନାତନ। ଅମୃତସ୍ୟ ପୁତ୍ରାଃ, ସିଏ ହେଉଛନ୍ତି ଅମୃତର ଭଣ୍ଡାର, ଆମେ ହେଉଛେ ଅମୃତ ବିନ୍ଦୁ। ତେଣୁ ମୋତେ ଯିଏ ପଚାରିବ ତୁମେ କିଏ, ମୁଁ କହୁଛି ମୁଁ ବିପିନ ବିହାରୀ ସାମଲ। ତୁମେ କ'ଣ କରୁଛ? ମୁଁ ହାଇସ୍କୁଲର ଜଣେ ଏମ୍ପ୍ଲୟି। ଏହା ଆମର ପ୍ରକୃତ ପରିଚୟ ନୁହେଁ। ଗାଁରେ ମନେକର ଜଣଙ୍କ ନାଁ ସୁଧୀର ଆଚାର୍ଯ୍ୟ, ତାଙ୍କର ଦେହ ଛାଡ଼ିଲେ ସେ, ସାରା ଗାଁରେ ପ୍ରଚାରିତ ହୋଇଗଲା ସୁଧୀର ଆଚାର୍ଯ୍ୟ ଚାଲିଗଲେ। କିନ୍ତୁ ଲୋକେ ଯେତେବେଳେ ତାଙ୍କ ଘର ପାଖକୁ ଏ କଥା ଶୁଣିଗଲେ, ଘର ମୁହଁରେ ତାକୁ ଶୁଆଇ ଦିଆଯାଇଛି, ତାଙ୍କ ଶରୀର ପଡ଼ିଛି, ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ ମୁଣ୍ଡ କୋଡ଼ି କାନ୍ଦୁଛନ୍ତି, ତାଙ୍କର ଗୁଣକୁ ବାହୁନି ହେଉଛନ୍ତି। ଚାଲିଗଲା କିଏ? ଦେହ ପଡ଼ିଛି, ତାଙ୍କ ଦେହର ଉଚ୍ଚତା 6 ଫୁଟ, ତାଙ୍କର ନାକ ଅଛି, ଆଖି ଅଛି, କାନ ଅଛି, ପାଟି ଅଛି, ହାତ ଗୋଡ଼ ଅଛି, ଯେଉଁ ପୋଷାକ ପିନ୍ଧିଥିଲେ ତାହା ହିଁ ପିନ୍ଧିଛନ୍ତି। ତ ଯାଇଛି କିଏ? ସୁଧୀର ଆଚାର୍ଯ୍ୟ ଚାଲିଗଲେ, ଯାଇଛନ୍ତି କିଏ? ନା ତା ଭିତରେ ଥିବା ଆତ୍ମା ଚାଲି ଯାଇଛନ୍ତି। ତେବେ ଆତ୍ମାର ନାଁ କ'ଣ ସୁଧୀର ଆଚାର୍ଯ୍ୟ? ଆତ୍ମାର ନାଁ ତ ନାହିଁ। ସକଳ ଘଟରେ ସେ ପୂରି ରହିଛନ୍ତି। ଘଟ ଘଟ ନିବାସୀ ସେଇ ଆତ୍ମା ପୁରୁଷ, ସେଇ ଏକ ବ୍ରହ୍ମ। ତେବେ ଆତ୍ମାର ନାମକରଣ କରାଯାଏନି। ଆତ୍ମା ଆତ୍ମା, ଜୀବଭୂତ ସନାତନ। ତେବେ ସଜନ ବୃନ୍ଦ, ଆମେ ଏଇ ଦେହ ଭାବରେ ଜୀବନ ସାରା ମାତି ରହିଛେ, କିନ୍ତୁ ଯେତେବେଳେ ବ୍ୟକ୍ତିଟି ଚାଲି ଯାଉଛି ପିଣ୍ଡ ଛାଡ଼ି ଆତ୍ମା, ସେତେବେଳେ କହୁଛନ୍ତି ସିଏ ଚାଲିଗଲେ। ତେଣୁ ଆମ ଭିତରେ ଯେଉଁ ଥିବା ଆତ୍ମା ପୁରୁଷ, ଯିଏ ଆମକୁ ଆଖି ମାଧ୍ୟମରେ ଦେଖାଉଛନ୍ତି, ଆଖି ବାସ୍ତବରେ ଦେଖୁନି। ଜଣେ ଲୋକ ଅନ୍ଧ, ତାର ଆଖି ଅଛି କି ନାହିଁ? ଆଖି ଅଛି। ତେବେ ବେଳେବେଳେ ଯଦି କିଏ କୌଣସି ଭୁଲ କାମଟେ କରିଦେଲା, ଝୁଣ୍ଟି ପଡ଼ିଲା, ତାକୁ କହନ୍ତି ତୋର ଆଖି ନାହିଁ କିରେ? ଆଖି ଥିଲେ କ'ଣ ଆଖି ଦେଖିପାରେ? ଅନ୍ଧର କ'ଣ ଆଖି ନାହିଁ? ଅନ୍ଧର ଆଖି ଅଛି, କିନ୍ତୁ ସେ ଆଖିରେ ଦୃଷ୍ଟି ଶକ୍ତି ନାହିଁ। ତେବେ ଦୃଷ୍ଟି ଶକ୍ତି କିଏ? ମୁଁ ଭାତ ଖାଇଲି, ଭଲରେ ଭାତଟା ହଜମ ହେଲା, ପାଇଖାନା ଗଲି, ଆରାମ ଲାଗିଲା। କିନ୍ତୁ ଖାଇବା ଦ୍ରବ୍ୟଟା ପେଟ ଭିତରେ କେମିତି ହଜମ ହେଲା, ତାକୁ କିଏ ହଜମ କରେଇଲା, ଏ ଜ୍ଞାନ ମୋର ନାହିଁ। ମୁଁ ବୁଝିବାକୁ କେବେ ଚେଷ୍ଟା କରିନି। ମୋ କାନ ସିନା ଶୁଣୁଛି, କିନ୍ତୁ ଶୁଣଉଛି କିଏ? ସମସ୍ତଙ୍କର କାନ ଅଛି, କିନ୍ତୁ ସମସ୍ତେ ଶୁଣିପାରନ୍ତିନି। ଏ ଜଗତରେ ବଧିର ଲୋକ ବି ଅଛି, ତାର ତ କାନ ଅଛି, ତେବେ ସେ ଶୁଣିପାରୁନି କାହିଁକି? ନା ତାର ଶ୍ରବଣ ଶକ୍ତି ନାହିଁ। ତେବେ ସଜନ ବୃନ୍ଦ, ଏ ସୃଷ୍ଟିକି ଦେଖାଉଛି କିଏ? ଏ ସୃଷ୍ଟିର ପ୍ରତ୍ୟେକଟି ନାଦ ବ୍ରହ୍ମ ଶବ୍ଦ ଧ୍ୱନିକୁ ଶୁଣଉଛି କିଏ? ଏ ଦେହରେ ହଜମ କରଉଛି କିଏ? ଏଇଟା ଗୋଟେ ସୂକ୍ଷ୍ମ ସୂତ୍ରରେ କାର୍ଯ୍ୟ ଚାଲିଛି, ଗୋଟେ ସୂକ୍ଷ୍ମ ପ୍ରକ୍ରିୟା। ତାକୁ ଯିଏ କରୁଛନ୍ତି ସିଏ ହେଉଛନ୍ତି ପରମାତ୍ମା, ସେ ମୋ ଭିତରେ ଅଛନ୍ତି। ତେଣୁ ମୁଁ କିଏ? ମୁଁ ହେଉଛି ଈଶ୍ୱରଙ୍କର ଗୋଟିଏ ଅଂଶ, ଜୀବାତ୍ମା। ତେଣୁ ହେ ସାଧୁ ମଣ୍ଡଳୀ, ମୋର ପରିଚୟ ଆସନ୍ତା ଦିନମାନଙ୍କରେ ମୁଁ ଆପଣମାନଙ୍କ ନିକଟରେ ପୁଣି ସୁନ୍ଦର ଭାବରେ ଆଲୋଚନା କରିବି। ମୋ ଗୁରୁଙ୍କର ଯେଉଁ କୃପା, ଗୁରୁସ୍ୱାମୀ କେଶବ ନାରାୟଣଙ୍କର କୃପାରୁ ମୁଁ ଆପଣଙ୍କୁ ସେ କଥା ଜଣେଇବି ନିଶ୍ଚୟ। ତେବେ ଆଜି ପାଇଁ ଏତିକି। ମୋ କଥାବସ୍ତୁକୁ ଯଦି ଆପଣଙ୍କୁ ଭଲ ଲାଗିଥାଏ କଥାବସ୍ତୁ, ତେବେ ଆପଣମାନେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇ ଆଶା ରଖି ଆଜି ପାଇଁ ରହୁଛି। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ।